କହିଲା, ଭଲ କଥା। କହିଲା, ପ୍ରଭୁ, ମୁଁ ଶୁଣିଥିଲି ପୁରାଣରେ ଯେ ଅଜାମିଳ ଭଳି ଜଣେ ମହାପାପୀ ଥିଲା, ଜୀବନରେ ଏତେ ପାପ କଲା, ଏତେ ପାପ କଲା, ଖାଲି ଶେଷ ସମୟରେ ଖାଲି ନାରାୟଣ ନାରାୟଣ କହିଦେଲା, ସେ ବୈକୁଣ୍ଠ ପାଇଗଲା, ଜମା ନର୍କ ଭୋଗିଲାନି। ହେଲେ ଆମେ ତ ପାପ କଲୁ, ଯେତେ ପାପ କଲୁ, ଆମକୁ ଯଦି କହିଦେଇଥାନ୍ତେ ତମର ଶେଷ ସମୟ ହେଇଗଲା, ତମେ ଟିକେ ହରିନାମ ଭଜନ କର, ଆମେ ତ ଆମ ଶେଷ ସମୟଟା କେତେବେଳେ ଆମେ ଜାଣିପାରୁନୁ। ଯଦି ଜାଣିଥାନ୍ତୁ ତାହେଲେ ଆମେ କଣ ନାରାୟଣ ଭଜନ କରିନଥାନ୍ତୁ ନା ବୈକୁଣ୍ଠ ପାଇନଥାନ୍ତୁ? ନର୍କ ଯନ୍ତ୍ରଣା କାହିଁ ଭୋଗ କରୁଛୁ? ଭଗବାନ କହୁଛନ୍ତି, ରେ ମଣିଷ, ମୁଁ ତତେ ଜଣେଇନି ବୋଲି କିଏ କହିଲା? ତତେ ମୁଁ ପ୍ରତି ମୁହୂର୍ତ୍ତରେ ଜଣେଇ ଆସିଛି ରେ ମଣିଷ। କହିଲା, କେତେବେଳେ? କହିଲେ, ତୁ ଯେତେବେଳେ ସକାଳୁ ଉଠିଲୁ, ମୁହଁ ଧୋଇଲୁ, ମୁଁ ତ ଚାରିପଟରେ ବୁଲୁଥିଲି। ମୁଁ କହିଲି କାଳେ କେତେବେଳେ ମତେ ଡାକିଦବ। ତୁ ମତେ ଡାକିଲୁନି। ମୁହଁ ଧୋଇଲୁ, ବ୍ରଶ କଲୁ, ତାପରେ କଣ କଲୁ? ଗାଧେଇବାକୁ ଚାଲିଗଲୁ। ଗାଧେଇ ଆସିସାରିଲା ପରେ ମୁଁ ଭାବିଲି ମତେ ଟିକେ ଡାକିବୁ, ତ ଚାରିପଟରେ ବୁଲିଲି, କାଲି ଖାଲି ବୁଲିଲି, କାଳେ ମତେ ଡାକିବୁ। ତୁ କଣ କଲୁ? ଡାକିଲୁନି। ପ୍ୟାଣ୍ଟ ସାର୍ଟ ପିନ୍ଧିଲୁ, ଅଫିସକୁ ଚାଲିଗଲୁ, ଖାଇଦେଲୁ, ଅଫିସକୁ ଚାଲିଗଲୁ। ଅଫିସ ପର୍ଯ୍ୟନ୍ତ ମୁଁ ଗଲି, ମୁଁ କହିଲି ମତେ କେତେବେଳେ ଡାକିବ। ଅଫିସରେ ଯାଇ ଫାଇଲ ପତ୍ର ଖେଳେଇଲୁ, ତ ତଳିଆ କର୍ମଚାରୀ ଯେତେ ଥିଲେ ତାଙ୍କ ଉପରେ ବିରକ୍ତ ହେଲୁ। ତଥାପି ମୁଁ କହିଲି ଏଇଥର ବୋଧେ ମତେ ମନେ ପକେଇବ, କିନ୍ତୁ ସେତେବେଳେ ବି ମନେ ପକେଇଲୁ ତୁ। ପୁଣି କଣ କଲି, ଯେତେବେଳେ ତୋର ଛୁଟି ହେଲା, ଅଫିସରୁ ଛୁଟି ହେଇକି ଯେତେବେଳେ ଘରକୁ ଆସିଲୁ, ସେତେବେଳେ ତୋ ପାଖେ ପାଖେ ଥିଲି ମୁଁ। ମୁଁ କହିଲି କାଳେ କେତେ ଡାକିଦବୁ, ତଥାପି ଡାକିଲୁ। କହିଲା, ରେ ମଣିଷ, ସବୁବେଳେ ତ ଚାରିପଟରେ ମୁଁ ଘୁରି ବୁଲୁଛି, ମତେ କେତେବେଳେ ଡାକିଦବୁ, ମୁଁ ତତେ କୁଣ୍ଢେଇ ପକେଇବି। କହିଲେ, ସବୁ ତ ଠିକ ଅଛି, ଆମ ଶେଷ ସମୟରେ ନହେଲେ ଟିକେ ଜଣେଇଲେନି? କହିଲେ, ଜଣେଇଛି। କହିଲେ, କେତେବେଳେ ଜଣେଇଲେ? କହିଲେ, ତତେ ଯେତେବେଳେ 40 ଟପିଗଲା, ତୋ କଳା ବାଳକୁ ସବୁ ଧଳା କରିଦେଲି, ସେତେବେଳେ କହିଲି, ରେ ମଣିଷ, ଶେଷ ସମୟ ହେଇଗଲା, ଟିକେ ହରିନାମ ଭଜନ କର, ନହେଲେ ଶ୍ରବଣ କର। ତୁ କଣ କଲୁ? ସେଲୁନକୁ ପଳେଇଲୁ, ପୁଣି ସେ ଧଳା ବାଳକୁ କଳା କରିକି ଚାଲି ଆଇଲୁ। କହିଲେ, ଦ୍ୱିତୀୟ ଥର ଜଣେଇଲି। କହିଲେ, କେତେବେଳେ? କହିଲେ, ତୋ ଦି ଆଖିକି ଫୁଟେଇ ଦେଲି, ସେତେବେଳେ କହିଲି, ରେ ମଣିଷ, ଟିକେ ହରିନାମ ଭଜନ କର। ତୁ କଣ କଲୁ? ଚାଳିଶିଆ ଚଷମା ଗୋଟେ ଲଗେଇଦେଲୁ। ତୃତୀୟ ଥର ତତେ ଜଣାଇଲି ରେ ମଣିଷ। କହିଲେ, କେତେବେଳେ? କହିଲେ, ତୋ ଦାନ୍ତ ଗୁଡା ସବୁ ଭାଙ୍ଗିକି ପାକୁଆ କରିଦେଲି ତତେ, ସେତେବେଳେ କହିଲି, ରେ ମଣିଷ, ଟିକେ ହରିନାମ ଭଜନ କର। ତୁ କଣ କଲୁ? ପୁଅକୁ କହିଲୁ, ବାପାରେ, ଏ ଦାନ୍ତରେ ଆଉ ମଟନ ଚିକେନ ହଉନି, ମତେ ସେଟ୍ ଦାନ୍ତ ଆଣିକି ଲଗେଇଦେ। ପୁଅ ଆଣିକି ସେଟ୍ ଦାନ୍ତ ଲଗେଇଦେଲା, ମଟନ ଚିକେନ ଭିଡିକି ଖାଇଲୁ। କହିଲା, ରେ ମଣିଷ, ଚତୁର୍ଥ ଥର ଜଣେଇଛି। କହିଲେ, କେତେବେଳେ? କହିଲେ, ଯେତେବେଳେ ତୋର ଶେଷ ସମୟ ହେଇଗଲା, ନିକଟତର ହେଇଗଲା, ତୋ ଚମ ଗୁଡା ସବୁ ଧୁଡୁ ଧୁଡୁ କରିଦେଲି, ତୋ କାନକୁ ଫୁଟେଇ ଦେଲି, ତତେ ତିନି ମୁଣ୍ଡିଆ କରିକି ପିଣ୍ଡାରେ ବସେଇ ଦେଲି ରେ ମଣିଷ। ପିଣ୍ଡାରେ ବସିଥିଲୁ, ଜୁଳୁ ଜୁଳୁ କରିକି ଚାହୁଁଥିଲୁ, ବାଡ଼ିଟିଏ ଧରି ଠୁକୁ ଠୁକୁ କରି କାଲି କହିଲୁ, ଏ ଜାଗା ମୋର, ସେ ଜାଗା ମୋର, ସେ ପୁଅ ମୋର, ଏ ନାତି ମୋର, ମୋର ମୋର କହି ତୋ ଦିନ ଚାଲିଗଲା। ଆଉ ହରିନାମ ଭଜନ କରିବୁ କେତେବେଳେ? ତେଣୁ ଏ ଭବସାଗର ତ ଯୋଉ ଡଙ୍ଗା ଭାସୁଛି ନା, ଇଏ ମଝି ଦରିଆରେ ବୁଡିଯିବ ରେ ମଣିଷ। ଯଦି ହରିନାମର ମଙ୍ଗକୁ ସଳଖ କରି ଧରିଥିବୁ, ତାହେଲେ ଉଦ୍ଧାର ପାଇଯିବୁ। ହେ ଡ଼ଙ୍ଗା ବୁଡିବ, ଏ ଡ଼ଙ୍ଗା ବୁଡିବ ବୁଡିବ ହଉଛି, ଦବୁ ଯଦି ଦେ ବୁଡେଇ। ଏ ଦୋଳି ଛିଡ଼ିବ, ଏ ଦୋଳି ଛିଡ଼ିବ ଛିଡ଼ିବ ହଉଛି, ଦବୁ ଯଦି ଦେ ଛିଡ଼େଇ। 1, 2, 3, start. ଡ଼ଙ୍ଗା ବୁଡିବ, ଏ ଡ଼ଙ୍ଗା ବୁଡିବ ବୁଡିବ ହଉଛି, ଦବୁ ଯଦି ଦେ ବୁଡେଇ।
ଏ ଦୋଳି ଛିଡ଼ିବ ଛିଡ଼ିବ ହଉଛି, ଦବୁ ଯଦି ଦେ ଛିଡ଼େଇ। ଦେହର ନିଶ୍ୱାସ ହେଇ ଅଣଚାଶ, ଦେହର ନିଶ୍ୱାସ ହେଇ ଅଣଚାଶ, ହେଲାଣି ରେ ତାର ବେଗ ବଢ଼େଇ। ନବୁ ଯଦି ଦେ କଳେଇ, ନବୁ ଯଦି ଦେ କଳେଇ। ଆକାଶଟା କେବେ ଲାଗେ ଭାରି ସଫା, ଆଉ କେତେବେଳେ ମେଘ। ମାଟିରେ କରେ ମୁଁ ମିଛ ଅଭିନୟ, ମୁହଁରେ ଲଗେଇ ରଙ୍ଗ। ଆକାଶଟା କେବେ ଲାଗେ ଭାରି ସଫା, ଆଉ କେତେବେଳେ ମେଘ। ମାଟିରେ କରେ ମୁଁ ମିଛ ଅଭିନୟ, ମୁହଁରେ ଲଗେଇ ରଙ୍ଗ। ଏ ରଙ୍ଗ ଛାଡ଼ିବ, ରଙ୍ଗ ଛାଡ଼ିବ ଛାଡ଼ିବ ହଉଛି, ଦବୁ ଯଦି ଦେ ଛଡ଼େଇ। କାଟି ସବୁ ଫାସ ରଖିଛି ବିଶ୍ୱାସ, କାଟି ସବୁ ଫାସ ରଖିଛି ବିଶ୍ୱାସ, ସରଗକୁ ଯିବ ଡେଣା ବାଡ଼େଇ। ନେଇ ଯାରେ ବାଟ କଡ଼େଇ, ନେଇ ଯାରେ ବାଟ କଡ଼େଇ। ସୁଖରେ ଦୁଃଖରେ ପାପରେ ପୁଣ୍ୟରେ ଚକାକ୍ଷି ତୋର ସାଥୀ, ପଞ୍ଜରା ହାଡ଼ର ପଚୁରୀରେ ଛଟପଟ ପ୍ରାଣ ପକ୍ଷୀ। ସୁଖରେ ଦୁଃଖରେ ପାପରେ ପୁଣ୍ୟରେ ଚକାକ୍ଷି ତୋର ସାଥୀ, ପଞ୍ଜରା ହାଡ଼ର ପଚୁରୀରେ ଛଟପଟ ପ୍ରାଣ ପକ୍ଷୀ। ପକ୍ଷୀ ଉଡ଼ିବ, ପକ୍ଷୀ ଉଡ଼ିବ ଉଡ଼ିବ ହଉଛି, ଦବୁ ଯଦି ଦେ ଉଡ଼େଇ। କାଟି ସବୁ ଫାସ ରଖିଛି ବିଶ୍ୱାସ, କାଟି ସବୁ ଫାସ ରଖିଛି ବିଶ୍ୱାସ, ସରଗକୁ ଯିବ ଡେଣା ବାଡ଼େଇ। ନେଇ ଯାରେ ବାଟ କଡ଼େଇ, ନେଇ ଯାରେ ବାଟ କଡ଼େଇ। ହେ ଡ଼ଙ୍ଗା ବୁଡ଼ିବ, ଡ଼ଙ୍ଗା ବୁଡ଼ିବ ବୁଡ଼ିବ ହଉଛି, ଦବୁ ଯଦି ଦେ।